ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କ ସ୍ୱାଗତ। ଗାଁର ପରିବେଶ ପୁରା ଶାନ୍ତ, ଅତି ମନୋରମ, ବିଶେଷ କରି ସକାଳର ଦୃଶ୍ୟ। ସେଇଥିପାଇଁ ସାଉଣ୍ଡକୁ ମ୍ୟୁଟ୍ କରିନି। କେତେ ସୁନ୍ଦର ସବୁ ଚଢ଼େଇର କିଚିରି ମିଚିରି ତାନ ଶୁଣିପାରୁଥିବେ। ବିଶେଷ କରି 7-8 ଦିନ ହେଲାଣି କୋଇଲିର ଶବ୍ଦ ପୁରା ମନକୁ ଛୁଇଁ ଯାଉଛି ସାଙ୍ଗମାନେ। ଇଚ୍ଛା ନଥିଲା ଆଜି ଶୀଘ୍ର ଉଠିବାକୁ, ତଥାପି ଶୀଘ୍ର ଉଠିବାକୁ ପଡ଼ିଲା, କାହିଁକିନା ଆମେ ଟିକେ ଚାଲିବାକୁ ଯାଉଛୁ ନାନୀ ମୁଁ ସକାଳୁ ସକାଳୁ, ରୁଟିନ୍ ହେଇଯାଇଛି ନା। ଇଚ୍ଛା ନଥିଲା ବୋଲି ଗତକାଲି ରାତି 12ଟା ବେଳେ ମାଆଙ୍କୁ ଦେଖେଇକି ତାଙ୍କ ପୁଅ ଆସି ଘର ପହଞ୍ଚିଲେ। 12ଟା କାହିଁକି, 12ଟା 5 କି 10 ହେବ, କାହିଁକିନା ମାଆଙ୍କର ପ୍ରେସର୍ ବଢ଼ିଯାଇଛି ଯେ ମୁଣ୍ଡ ମୁଣ୍ଡ ହେଲେ ସଞ୍ଜବେଳେ ଦିନ 3ଟା ପାଖରୁ ସକାଳ କେତେ, ସକାଳ କେତେ କାହିଁକି କହିବି, ରାତି 9ଟା ବେଳେ ଗଲେ ମା ପୁଅ ହସ୍ପିଟାଲ। ମୋର ଟିକେ ବାପ ଘରକୁ ଯିବାର ଥିଲା ଅକ୍ଷୟ ତୃତୀୟାରେ, କିନ୍ତୁ ମାଆଙ୍କ ପାଇଁ ଯାଇପାରିଲିନି, ସେଥିପାଇଁ ବି ମୋ ମନ ଦୁଃଖ। ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ବି ମୋ ମନ ଦୁଃଖ। ବର୍ଷର ଥରେ ଟିକେ କକାଙ୍କ ଘରକୁ ଯାଏ, ଯାନି ଯାତ୍ରା ହୁଏ, ସାଙ୍ଗସାଥି ସମସ୍ତେ ଆସନ୍ତି, ପିଇସିମାନଙ୍କ ସହିତ ଦେଖା ହୁଏ, କିନ୍ତୁ ଯାଇପାରିଲିନି। ଅତି ସତି ମନ ଦୁଃଖ ସେଥିପାଇଁ ବି ଥିଲା ଗତକାଲି। ଆଉ କ'ଣ କରିବା, ସେଇଥିପାଇଁ ବି ଭିଡ଼ିଓ କିଛି କଲିନି ଗତକାଲି, ନହେଲେ ଦେଖେଇଥାନ୍ତି ମାଆଙ୍କ ଦେହ, ସେମାନେ କେତେବେଳେ ହସ୍ପିଟାଲ ଗଲେ, ଯାହା କଲେ, ଛାଡ଼ନ୍ତୁ ସେ କଥା। ତ ମା ବି ଉଠି ନଥିଲେ, ମୁଁ ଉଠିକି ପଳେଇଗଲି ନାନୀଙ୍କ ସହିତ ଚାଲିବାକୁ। ଆଉ ସେଇଥିପାଇଁ ଟିକେ ମାନେ ମନଟା ବି ଭଲ ନାହିଁ, ସେଠିକି ଯାଇପାରିଲିନି, ମନ ଭଲ ନାହିଁ, ମାଆଙ୍କ ଦେହ ବି ଭଲ ନାହିଁ। କିନ୍ତୁ ଏତିକି ଟିକେ ରିଲାକ୍ସ ଯେ ସେଠି ଡାକ୍ତର ଦେଖେଇକି 2ଟା ଇଞ୍ଜେକ୍ସନ୍ ନେଇଲେ, ଔଷଧ ନେଇ ନୁଆକି ଆସିଲେ। ଆସିଲା ପରେ ଟିକେ ଭଲ ଅଛି। ସକାଳୁ ଉଠିକି ମୁଁ ଯେ ପାଣି ସେଠୁ ମୁଁ ଚାଲିକି ଆସିସାରିଲା ପରେ ପାଣି ଗରମ ଯେ କଲି, ମାଆଙ୍କୁ ସେଠି ହର୍ଲିକ୍ସ ଟିକେ କରିକି ଦେଇଦେଲି। ସିଏ ଆସି ତାଙ୍କର ନିତ୍ୟକର୍ମ ସାରି ସୁରାକି ଯାଇକି ଟିକେ ହର୍ଲିକ୍ସ ପିଇ ଦେଇକି ଯାଇଛନ୍ତି, ଆଉ ଟିକେ ଗଡ଼ିଛନ୍ତି। ଆଉ ଆମେ ସମସ୍ତେ ଟିକେ କଥାବାର୍ତ୍ତା କରୁଛୁ। ଆଜି ବି ଯାତ୍ରା ଥିଲା, ଆଉ କହୁଥିଲେ ଯଦି ଯିବୁ ଚାଲ ଯା ବୁଲି ଆସିବୁ। ମୁଁ କହିଲି ଏଇ ଅବସ୍ଥାରେ ତୁମେ ତ ବାହାରକୁ ପଳାଉଛ, ଆଉ ପାଖିକୁ ଛାଡ଼ି କେଉଁଠିକି ଯିବି କୁହ। ତ ଏମିତି କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏଇଟା କେତେ ଢିଲା ହେଇଗଲା।
ଚାଲ ଚାଲ ଚାଲ। ବସିଗଲାଣି ଖାଇବାକୁ।
ଯାଇକି ଧରିମି ପୁରା ମୁଣ୍ଡେଇବି।
ମୁଣ୍ଡେଇକି ଯା, ଆଉ କିସ କରିବୁ? ଆ ଭିତରେ ବ୍ୟାଗଟା ପୁରିବ ନା, ପୁରେଇ ଦିଅ। ବାନ୍ଧିବୁ ନା ସେଇରକ ଧରିକି ନବ? ବାସ୍, ଜୁତାଟା ନିଅ ନା, ଖାଲି ପାଦରେ ଯିବ ଆଉ ଫେରେ ବୁଲିକି ଚାଲିଗଲା। ପାଖି ଆଣ୍ଟି ରକ ମୁଣ୍ଡେଇ ପାରିବୁ ନା ଲୋ? ଆଣ୍ଟି ରକ ମୁଣ୍ଡେଇ ପାରିବୁ ନା ପୁରା? ମା ନାନୀ, ଆମ ଘର ଆଡ଼େ ଧାନ କୁଟତେ ଯିବେ, ହାତ ତମେ ଦଉଛ ନା, ସେମାନେ ହାତ ବି ଦେବେନି। ହଁ, ଚାଲିଥିବେ ଟୁଙ୍ଗ ଟାଙ୍ଗ ବାସ୍। ଇଏ ବୋଧେ ଆମ୍ବ ଫାମ୍ବ ଘିନିକି ଆଇଛି, ଦେଖିଲା ବେଳକୁ ତା ଭିତରେ ହଉଛି ଘାସ। ଚାବିଟା ପକେଇଦେନା, କାମ ଛୁଟି ହେଇଗଲା ଆମର ଆଳୁ। ଲାଇନ୍ ନାହିଁ ଆମର, ଟ୍ୟାବଲେଟ୍ ଦେଖାହବ। ମୁଢ଼ି ବାଢ଼ି ଆଣିଛେ ମା ଛୁଆ, ଟିକେ ଦଳା ଦଳି କରିଦେବା। ଲେମ୍ବୁ ଆଚାର।
ଆଉ ଲଙ୍କା ଅଛି ନା ମାମା? ଚାରିଟା।
ର ର, ଶୀଘ୍ର ପାଣି ଆଣ। ଓହ, କି ବାସ୍ନା ଲୋ। ମା ଛୁଆ ପେଟେ ପେଟେ ଖାଇସାରିଲା ପରେ ସିଏ ତାର ବସିଗଲା ପାଠ ପଢ଼ିବାକୁ, ମୁଁ ଚାଲିଲି ମୋ ରୋଷେଇବାସ କାମ କରିବାକୁ। ରୋଷେଇବାସ ସେମିତି କିଛି ନାହିଁ, କାହିଁକିନା ଅଳ୍ପ ସ୍ୱଳ୍ପ ହେବ। ପାଖି ମୁଁ ପଖାଳ ଖାଇବା, ଆଉ ମା ପୁଅ ଯାହା ଭାତ ଖାଇବେ। ତ ଏଇଥିରେ ବସେଇ ଦେଇଛି ଭାତ, ପାଣି, ଚାଉଳ ଦେଇଦେବି, ଧୋଇ ବି ଦେଇଛି। ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବି, ସେଥିପାଇଁ ଟିକେ ମନଟା କୁତୁ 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 ହେଉଛି, କାହିଁକିନା ବହୁତ ଦିନରୁ ଇଚ୍ଛା ଥିଲା କରିବି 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 କରିବି, କିନ୍ତୁ ଆଜି ସେଦିନ ଆସିଗଲା। ଦେଖିବା କେମିତି ହେଉଛି।
ଭଲ ହେଲେ ବି ଭଲ, ଖରାପ ହେଲେ ବି ଭଲ। ପ୍ରଥମ ଆଟେମ୍ପ୍ଟ, ଶିଖିବା ନା ଆଉ, ଖରାପ ହେଲେ ଶିଖିବା ନା ଆଉ, ନା କ'ଣ କହୁଛନ୍ତି? ତ ଏଇ ଯେ ମେଜରିଂ କପ୍ ନେଇଛି, ସେଇଥିରେ ମୁଁ କପେ ନେଇଛି ଶାଗୁ। ଶାଗୁ ପାମ୍ପଡ଼ କରିବି ହେଲା। ତ କପେ ନେଇଛି ଶାଗୁ ଆଉ 1.5 କପ୍ ପାଣିରେ ସକାଳୁ ମୁଁ ବତୁରି ଦେଇଥିଲି। ଦୁଇ ତିନି ଥର ଧୋଇଦେଲି। ଧୋଇ ଦେଇ ସାରିଲା ପରେ ତାକୁ ବତୁରି ଦେଇଥିଲି। ବଢ଼ିଆ ଭାବେ ବତୁରି ଯାଇଛି। ତାକୁ ଏବେ କ'ଣ କରିବି ନା ମୁଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ୟୁଟ୍ୟୁବରେ ଭିଡ଼ିଓ ବି ଦେଖିଛି, ଗ୍ରାଇଣ୍ଡିଙ୍ଗ ନ କରିକି ବି ହାତରେ ଦଳିକି ବି ସେମିତିକା ହେଉଛି। ମୁଁ କହିଲି ଦେଖିବା ଥରେ ଗ୍ରାଇଣ୍ଡିଙ୍ଗ କରିବା, ଆଉ ଥରେ ଟ୍ରାଏ କରିବା, ଗ୍ରାଇଣ୍ଡିଙ୍ଗ କରିବାନି। ତ ପୁରା ଚିକଣ କରିକି ବାଟି ନାହିଁ, କିନ୍ତୁ ଟିକେ ଭାବନ୍ତୁ 60%, ଆଉ 60% ମୁଁ ବାଟି ଦେଇଛି। ତାପରେ ଏଠି କରେଇ ନେଇଛି। କରେଇରେ ମୁଁ 3 କପ୍ ପାଣି ନେବି। ସେଇ ମେଜରିଂ କପ୍ରେ 3 କପ୍ ପାଣି ନେବି, କାହିଁକିନା ମୋର ବଟାଟା ଟିକିଏ ପାଣିଆ ହେଇଛି ନା, ସେଇଥିପାଇଁ। ନହେଲେ 4 କପ୍ ପାଣି ମୁଁ ନେଇଥାନ୍ତି। ମୁଁ ଯେଉଁ ମେଜରିଂଟା କହୁଛି ଆପଣମାନଙ୍କୁ, ମେଜରମେଣ୍ଟଟା ସେଇଥିରେ ଭଲ ହେଉଛି କି ନାହିଁ ସେଇଟା ନିହାତି ଦେଖିବେ ସାଙ୍ଗମାନେ, କାହିଁକିନା ମୁଁ ପଛରେ ଠକିଗଲି ଯେ ନା କଲି ବୋଲି ସିନା ଜାଣିଲି ଯେ ଏଇ ଭୁଲଟା ହେଲା, ଆଉ ଥରେ କଲେ ଏଇ ଭୁଲଟା ମୁଁ କରିବି ନାହିଁ। ତ ଯେତେବେଳେ ପାଣି ଦେଲି, ସେତେବେଳେ ମୋର ଗ୍ୟାସ୍ ଫ୍ଲେମ୍ଟା ବନ୍ଦ ଥିଲା। ତାପରେ ଅନ୍ କରିଦେଲି। ଅନ୍ କରିଦେଇ ସାରିଲା ପରେ ଯେ ବାଟିକି ରଖିଥିଲି ସାବୁ, ସେଇଥିରେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କଣ୍ଟିନ୍ୟୁ ପାଖି ଆସିଗଲା। ମୁଁ କହିଲି, ତୁ କଣ୍ଟିନ୍ୟୁ ଘାଣ୍ଟ। ଘାଣ୍ଟିବା ଦ୍ୱାରା କ'ଣ ହେବ? କଣ୍ଟିନ୍ୟୁ ବହଳିଆ ହେବ, ସାବୁ ସିଝିବ, ଆଉ କ'ଣ ହେବ ନା ଉପରେ ସରଟା ପଡ଼ିବନି। ଯଦି ଆପଣମାନେ ଛାଡ଼ି ଦେଇକି ପଳେଇବେ, ତାହେଲେ ସରଟା ପଡ଼ିଯିବ। ଯେମିତି ମୋର କରେଇ ଚାରିପଟେ ଆପଣମାନେ ଆଗକୁ ଦେଖିବେ କେମିତି ପୁରା ବଥ ଉଖୁଡ଼ା ଭଳିଆ ହେଇକି ରହିଯିବ। ତ ଘାଣ୍ଟିବା, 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 ଘାଣ୍ଟିବା। କେତେ ମିନିଟ୍ ଲାଗିଥିଲା ସାଙ୍ଗମାନେ? କହିବାକୁ ଗଲେ 15ରୁ 20 ମିନିଟ୍। ହାଇ ଫ୍ଲେମ୍ ତ ଜମା ବି ନୁହେଁ। ଫାଷ୍ଟ ଟିକେ ହାଇ ଫ୍ଲେମ୍ କରିଦେବେ। ଯେତେବେଳେ ସିଝି ଆସିବ, ଫୁଟି ଆସିବ ଗୋଟେ ଫୁଟ, ସେତେବେଳେ ପୁରା କମେଇଦେବେ। ବାସ୍, ଦେଖନ୍ତୁ ମୋର କେତେ ବହଳିଆ ହେଇଗଲାଣି, ଦେଖୁଛନ୍ତି ନା? ତଥାପି ମୁଁ ଯେତେବେଳେ କଲି ନା, ଜାଣିପାରିଲି ଯେ ଆହୁରି ଟିକେ ମୋର ବହଳିଆ ହେବାର ଥିଲା। କିନ୍ତୁ ସାବୁ କ'ଣ ହୁଏ ନା, କରେଇରେ ଯେତେବେଳେ ରନ୍ଧାଯାଏ, ଆମେ ଯେତେବେଳେ ପାଖି ପ୍ରଭୁକୁ ବି ମୁଁ ଛୋଟ ଥିଲେ ରାନ୍ଧିକି ଦେଉଥିଲି, ଏମିତି ପାଣିଆ ପାଣିଆ କରେ, କିନ୍ତୁ ପୁରା ଥଣ୍ଡା ହେଇଗଲା ପରେ ସେ ବସିଯାଏ। ସେଇ ଆକାରରେ ମୁଁ କରିଥିଲି। କିନ୍ତୁ ପଛରେ ବୁଝିଲି, ଯେତେବେଳେ ମୁଁ ପାମ୍ପଡ଼ ଶୁଖେଇଲି, ଖରାରେ ଦେଲି, ସେତେବେଳେ ଭାବିଲି ଯେ ନା, ଆଉ ଟିକେ ବହଳିଆ ହେଇଥାନ୍ତା, କାହିଁକିନା ମୁଁ ବାଟି ଦେଇଥିଲି ନା ସାବୁଟାକୁ। ତ ଯାହା ହଉ, ଘଣ୍ଟା ଘୁଣ୍ଟି ଚାଲିଛି। 15ରୁ 20 ମିନିଟ୍ ଏମିତି ଘଣ୍ଟା ଘୁଣ୍ଟି ଚାଲିଛି। ଘଣ୍ଟା ଘୁଣ୍ଟି ସରିଗଲା ପରେ ଗ୍ୟାସ୍ଟାକୁ ଯେତେବେଳେ ବହଳିଆ ହେଇଗଲା, ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଲି। ଯଦି ତାପରେ ଦେଇଦେଲି କ'ଣ କୁହନ୍ତୁ ନା, ଜିରା। ଯଦି ଫୁଟିଲା ବେଳେ ଜିରା ଦେବା ନା, ତ କଲର୍ଟା ପୁରା ଚେଞ୍ଜ ହେଇଯିବ। ମୋ ପାଖରେ ଚିଲି ଫ୍ଲେକ୍ସ ଥିଲାନି, ମୁଁ ସେଇଥିପାଇଁ ଲଙ୍କା ଗୁଣ୍ଡ ଦେଇଦେଇଛି। ସେଥିପାଇଁ କଲର୍ଟା ପୁରା ଧଳାରୁ ଲାଲଟିଆ ହେଇଗଲା। ଦେଖନ୍ତୁ, ଲାଲଚିଆ ହେଇଗଲା। ଯଦି ଚିଲି ଫ୍ଲେକ୍ସ ଥିବ, ଚିଲି ଫ୍ଲେକ୍ସ ହିଁ ଦେବେ, ପୁରା ଧଳା ଟାଇପ୍ରେ ହିଁ ରହିବ। ତ ଘାଣ୍ଟା ଘୁଣ୍ଟି ଘାଣ୍ଟା ଘୁଣ୍ଟି ଚାଲିଲା 5-6 ମିନିଟ୍ ପାଖାପାଖି। ମୁଁ ଏମିତି ଘାଣ୍ଟିବି। ଗ୍ୟାସ୍ଟା ମୋର ବନ୍ଦ ଅଛି, ସେଇଥିରେ ଘାଣ୍ଟା ଘୁଣ୍ଟି ଚାଲିଛି, କାହିଁକିନା ଥଣ୍ଡା ଟିକେ ହେବ। ଖରା ପଳାଉଛି। ଆଜି ପାଗ ବି ଏତେ ଖରା ବି ନୁହଁ, ଟିକେ ଛାଇ ହେଇଯାଉଛି, ଟିକେ ଖରା ହେଇଯାଉଛି। ଦେଖନ୍ତୁ, ଯେତେ ଯେତେ ସେ ଥଣ୍ଡା ହେଉଛି, ସେତେ ସେତେ ସେ ବହଳିଆ ହେବ। କିନ୍ତୁ ମୋର ଆଉ ଟିକିଏ ବହଳିଆ ହେବାର ଥିଲା। ମୁଁ ନେକ୍ସଟ ଟାଇମ୍ ଯେତେବେଳେ କହିବି, ସେଇ ସମୟରେ ନିହାତି ମୁଁ ଟିକିଏ ଆଉ ଟିକିଏ ବହଳିଆ କରିବି। ବହଳିଆ କରିସାରିଲା ପରେ ଆହୁରି ଗୋଟେ ଭୁଲ କରିଛି ସାଙ୍ଗମାନେ, ଆଗକୁ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ମୁଁ ବଡ଼ି ନା ସରି ପାମ୍ପଡ଼ ବିଛେଇବି, ସେତେବେଳେ ଆପଣମାନଙ୍କୁ କହିବି ମୁଁ କେଉଁ ଭୁଲଟା କରିଛି। ଯଦି ଆପଣମାନେ କରିନାହାନ୍ତି କେବେ, ନୂଆ ଟ୍ରାଏ କରିବେ, ତାହେଲେ ମୋ ଭଳିଆ ଭୁଲ କରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଭିଭିଡ଼ଲି କହୁଛି ମୋର କେଟା ଠିକ୍ ହେଇଛି, କେଟା ଭୁଲ ହେଇଛି। ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ମଝିରେ ମଝିରେ ମୁଁ ଗୋଟେ ମିନିଟ୍କୁ ଥରେ ଘାଣ୍ଟୁଛି, କାହିଁକିନା ସର ପଡ଼ିଯିବ, ଥଣ୍ଡା ବି ଟିକେ ହେବ। ତା ଭିତରେ ମା' ପୁଅ ଯେତେବେଳେ ଖାଇବେ ଭାତ, ତ ତରକାରୀ ରାନ୍ଧିବା ପାଇଁ ଦହି ତା ବାପା ଆଣିଥିଲେ ନା, ଟିକେ ଦହି ବାଇଗଣ ତାଙ୍କର ମନ ହେଇଛି। ମୁଁ କହିଲି ଠିକ୍ ଅଛି। ତ ଦହିଟା ଖୋଲିକି ଟିଫିନରେ ରଖିଦେଲି। ତାଙ୍କର ମାନେ ପାଖି ତା ବାପାଙ୍କର ପସନ୍ଦ କେମିତି ପୁରା ବହଳିଆ ଦହିରେ ଦହି ବାଇଗଣ ଖାଇବେନି। ତ ପାଖି କହିଲା, ମାମା, ମୋତେ ଟିକେ ଦହି ଚିନି ଗୋଳେଇକି ଦେବୁ ମୋର ଖାଇବେ, ଆମେ ପଖାଳ ଖାଇବା ନା, ତ ଭାତ ଖାଇବାନି, ଦହି ବାଇଗଣ ତ ଆମେ ଖାଇବାନି, ମା' ପୁଅ ଖାଇବେ। ସେଥିପାଇଁ ମୁଁ ତାଙ୍କ ପାଇଁ ଅଲଗା କାଢ଼ି ଦେଇଛି। ଟିକେ ପାଣି ମିଶାଇ ଦେଇକି, ଚିନି ଦେଇକି ଟିକେ ଘାଣ୍ଟା ଘୁଣ୍ଟି କରିଦେଲି। ତାପରେ ବାଇଗଣ ଭାଜିବି, ଭୃସୁଙ୍ଗା ପତ୍ର, ରସୁଣ ଭାଜିକି ତା ବି ଉପରେ ପଡ଼ିବ। ଆଉ ପାଖି ପାଇଁ ଯେ ଏଟା ଗୋଳେଇକି ଦେଇଛି, ଆକୁ ତାକୁ ଦେଇଦେଲେ ସିଏ ତାର ପାଖି ଟିକେ ଖାଇବ, ମୁଁ ମୋର ତରକାରୀ ପତ୍ର ରାନ୍ଧିବି।
ତା ଭିତରେ ଦେଖନ୍ତୁ, ମୋ ରନ୍ଧାବଢ଼ା ସରିଲା ବେଳକୁ ମୋର ଏଠି ଥଣ୍ଡା ହେଇଗଲାଣି। ଖାଲି ଟିକେ ନଖ ଉଷୁମ ଥିବ, ଦେଖୁଛନ୍ତି ନା? ଆଉ ଜଷ୍ଟ ଟିକିଏ ଖାଲି, ଟିକିଏ ଖାଲି ବହଳିଆ ହେଇଥାନ୍ତା। ତ ଜରି ମୋ ପାଖରେ ନଥିଲା, ମୁଁ ତ ସେମିତି ପ୍ରିପେୟାର ହେଇନଥିଲି ନା। ତ ଯାହା ଭୁଜା ଜରି, ଯେତିକି ମୁଢ଼ି ଜରି ମୋ ପାଖରେ କିଣା ଜରି, ତାକୁ ସବୁ ବ୍ଲେଡ଼ର ଚିରିଲି, ଚିରିକି ଏମିତିକା ଯୁଗାଡ଼ୁ କରିଦେଲି। ଭୁଲ କଲି କହୁଥିଲି ଆପଣମାନଙ୍କୁ, ମୁଁ କହିବି ଭୁଲ ହେଲା ମୋର। ମୁଁ ଯେ ଏତେ ପାଣିଆ, ସହଜ ତ ଟିକେ ପାଣିଆ ହେଇଥିଲା। ତାପରେ ଜରି ବି ମୋ ପାଖରେ ଭଲ ନଥିଲା, ପଲିଥିନ୍। ତାପରେ ମୁଁ ଯେତେବେଳେ ଏଠି ବଡ଼ି କଲି ନା, ମୋର ଏତେ ବଡ଼ ସ୍ପ୍ରେଡ଼୍ କରିବାର ଥିଲାନି, ଛୋଟ ଛୋଟ କରିଥାନ୍ତି ଆଉ ଟିକେ ବହଳିଆ, ମାନେ ଯେମିତିକି ବି ହେଇଥାଉ ତା ଡୋଟା ତାହାରି ଉପରେ ଆଉ ଟିକେ ଦେଇଥାଉ। ମୁଁ ପୁରା କ'ଣ କଲି, ପକେଇଦେଲି, ରୁଟି ଭଳିଆ ମେଲେଇ ଦେଲି, ପୁରା ପତଳା ହେଇଗଲା। ସାଙ୍ଗମାନେ, ଯଦି ଆପଣମାନେ ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏଇ ଭୁଲଟା କେବେ କରିବେନି। ଆଉ ପିଲାମାନେ କାହିଁ କହୁଛନ୍ତି, ଖୁସିରେ କରିବେ। ମୋ ପାଖେ ତ ମୁଁ ଚାରି ପାଞ୍ଚଟା ବୋଧେ ପକେଇଛି, ତୁ ମୋତେ ଦେ, ମୋତେ ଦେ। ତ ଖୁସି ହେଇକି ପିଲାମାନେ କରିବେ। ଏଇ ଜିନିଷଟା କେବେ ଟ୍ରାଏ କରନ୍ତୁ। ଯଦି ପିଲାମାନେ ମୋବାଇଲ ଦେଖୁଛନ୍ତି, ପିଲାମାନେ ସବୁବେଳେ ଟିଭି ଦେଖୁଛନ୍ତି, ବାହାରକୁ ଯାଉଛନ୍ତି ଖେଳିବାକୁ, ସବୁ ପ୍ରକାର ପାମ୍ପଡ଼ କରନ୍ତୁ, ସେଇମାନଙ୍କୁ ଦିଅନ୍ତୁ, ଖରାରେ ବସିକି ସବୁ ଗଢ଼ିବେ। ତ ଖରାରେ ପକାଇ ଦେଇ ଆସିଲୁ, ମା ଝିଅ ପଳେଇ ଆସିଲୁ ଖାଇବା ପାଇଁ। ମାଆଙ୍କୁ ଦେଇଦେଇଛି ତଳେ ଖାଇବାକୁ। ସେ ତ ଡାଇନିଂରେ ଖାଉନାହାନ୍ତି, ଡାଇନିଂଟା ତାଙ୍କରି ପାଇଁ ହିଁ କଢ଼ା ହେଇଥିଲା ଯେ ମାଆ ତାଙ୍କର ବସିକି ତଳୁ ଉଠି ପାରୁନାହାନ୍ତି ନା, ତଥାପି ସେ ଡାଇନିଂରେ ଖାଉନାହାନ୍ତି। ତ ଏମିତି ଘାଣ୍ଟ ଟିକେ କରିଥିଲି, ଶାଗ ଟିକେ କରିଥିଲି, ଆଉ ଦହି ବାଇଗଣ ଆଉ କାକୁଡ଼ି ଆଉ ଗାଜର ଟିକେ ତାଙ୍କୁ କାଟିକି ଦେଇଦେଲି। ଆମର ମା ଝିଅ ଘିନି ଆସିଛୁ ପଖାଳ। ମୁଁ ଆଳୁ ସିଝେଇକି ରଖିଥିଲି, ଟିକେ ଆଳୁ କଷା କରିକି ପଖାଳ ଖାଇବାର ମନ ଥିଲା। କିନ୍ତୁ ଇଏ ଯେ ମୋର ଗୋଟେ ଚଣ୍ଡାଳ, ନା ମାମା, ପଖାଳ ସହିତ ଆଳୁ ଚଟୁଣି। ଆଜି ମୁଢ଼ିରେ ବି ଖାଇଲୁ ଆଳୁ, ପଖାଳରେ ବି ଖାଇବୁ ଆଳୁ। ଆଉ କ'ଣ କରିବା, ଛୁଆଙ୍କ ଇଚ୍ଛା। ମୋର କିନ୍ତୁ ବହୁତ ମନ ଥିଲା, ମୁଁ କହିଲି ଖାଲି ଟିକେ ଜିରା ଗୁଣ୍ଡ ଆଉ ପିଆଜ ଟିକେ କାଟିକି ଛୁଆ ଗରମ ଗରମ କରିଦେବା, ଟିକେ କଷା କଷା ଟାଇପ୍ର ଖାଇଦେବା। କ'ଣ କରିବା, ଯାହା ହଉ ଘାଣ୍ଟ ଟିକେ ରଖିଦେଇଥିଲି ଆଉ ଆଳୁ ଚଟୁଣି, ବାସ୍ ପଖାଳ ପାଗିଥିଲା ସାଙ୍ଗମାନେ, ଓହ ମସ୍ତ। ଖାଇଦେଇକି ଚାଲିଲୁ ଶୋଇବାକୁ। ଶୋଇଛି, ହଁ, ଅଧଘଣ୍ଟା ପାଖାପାଖି ଶୋଇଛି ମୁଁ। ପାଖି ତା ବାପା ଡାକିଲେ, ଉଠ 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 ଉଠ, ତରଭୁଜ ଆଣିଥିଲେ, ମୋତେ ଟିକେ କାଟିଦେ ଆଉ ଖାଇଦେଇକି ମୁଁ ପଳେଇବି ଟ୍ୟୁସନ୍। ସମୟ ହେଇଛି 4ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ କହିଲି ହଉ ଚାଲ। ଆଉ ଯାହା ହଉ, ସେ ଏସିରୁ ବାହାରିକି ଆସିବା ଯେ କଷ୍ଟ। ଯାହା ହଉ ପଳେଇ ଆସିଲି, ତାଙ୍କୁ ଟିକେ ତରଭୁଜ କାଟିକି ଦେଇଦେଲି। ମାଆଙ୍କୁ ବି ତାଙ୍କ ପୁଅ ଡାକିଲେ, ମା ଉଠ ଉଠ, ଆଉ ଟିକେ ତରଭୁଜ ଖା। ମାଆଙ୍କର ଟିକେ ଅଭ୍ୟାସ କ'ଣ କୁହନ୍ତି ନା, ଟିକେ ଦାଣ୍ଡ ବାହାରେ ବସିବେ। ପ୍ରାୟତଃ ଗାଉଁଲି ଲୋକମାନଙ୍କର ସେଇ ଅଭ୍ୟାସ, ପିଣ୍ଡାରେ ଟିକେ ବସିବେ। ତ ମାଆ ପଳେଇଛନ୍ତି ଆରପାରିକି, ମାଆଙ୍କୁ ବି ଦୁଇଟା ଦେଇ ଆସିଛି। ଖାଇବାରେ ଟିକେ ରେଷ୍ଟ୍ରିକ୍ସନ୍ ଡକ୍ଟର କରିଛନ୍ତି, ଏମିତି ଖାଇବନି, ସେମିତି ଖାଇବନି, ସେମିତି ଖାଇବନି। ସବୁବେଳେ ମା ଟିକେ ମୁଢ଼ି ଖାଉଛନ୍ତି ନା, ସେଥିପାଇଁ ପ୍ରେସରଟା ସବୁବେଳେ ବଢ଼ିକି ରହୁଛି। କହିଛନ୍ତି ଅଳ୍ପ ଦେବ, 15 ଥର ପତେ ଖାଉନ୍ତି, ଅଳ୍ପ ଅଳ୍ପ ଦେବ, ମୁଢ଼ି ଧୋଇକି ଖାଇବ। ତ ଏଇ ଟାଇପ୍ର ସିଏ ତାଙ୍କର ଖାଇ ଖୁଆଇକି ବାହାରିଗଲେ ପାଖି ତା ବାପା। ପାଖି ଉଠିକି ବି ଖାଇଲା, ଖାଇସାରିଛି ତ ଆଉ ତାପରେ ତ ଆସିଗଲା ବରଷା। ଆଉ ଆମର ଏ ଜିନିଷ ଉଠା, ସେ ଜିନିଷ ଉଠା, ଆଉ ଥରେ ପାଣି ପୁରା। ମା ଝିଅ ଏଟା ସେଟା କରୁ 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 ସନ୍ଧ୍ୟା ହେଇଗଲା। ଆଳତି କରି କୁରାକି ପଳେଇ ଆସିଲୁ। ଆସିସାରିଲା ପରେ ଆରମ୍ଭ ହେଇଗଲା ବର୍ଷା ଆଉ ପବନ। ବସିଗଲୁ ଏଠି ପାଠ ପଢ଼ିବା ପାଇଁ। ବଢ଼ିଆ ଥଣ୍ଡା, ଲାଇନ୍ ନାହିଁ। ଘର ଭିତରେ ଆଉ ଫ୍ୟାନ୍ କାହିଁକି ଦେବା ଯଦି ରାତିରେ ଲାଇନ୍ ନ ଆଇବ? ସେଥିପାଇଁ ଥଣ୍ଡା ଲାଗୁଥିଲା। ବାହାରକୁ ପଳେଇ ଆସିଲୁ ପାଖି, ମୁଁ ଆଉ ଆମ ଟ୍ୟୁସନ୍ ପିଲାଟା। ଆଉ ସେମାନଙ୍କୁ ଟିକେ ମୁଁ ମ୍ୟାଥ୍ ପଢ଼ଉଛି। ତାରି ଭିତରେ ପାଖିର କଥା ଲୋ ମାମା, ଆଜି ଟିକେ ସିମେଇ କରିବୁ ନହେଲେ ମୁଁ ଖାଇମି। ହଉ ଠିକ୍ କଥା, ଛୁଆର ମନ। ତ ସେମାନଙ୍କୁ ଟିକେ ପାଠ ପଢ଼ା ଦେଇକି ପଳେଇ ଆସିଲି ମୁଁ ସିମେଇ କରିବା ପାଇଁ। ଆଉ ନଡ଼ିଆ ଟିକେ ଶୁଖି ଯାଇଥିଲା, ପାଣି ନଥିଲା, ତାକୁ ଭାଙ୍ଗିକି କାଟି କୁଟା ଦେଲି। ତା ସହିତ ସିମେଇ ଟିକେ ଭାଜି ଦେଉଛି। ମୁଁ ତ ଘିଅ ଆମର ହୁଏନି, ଡାଲଡା ବି ସରିଯାଇଛି। ଘିଅ ଅଛି ଯେ ଘିଅ କିନ୍ତୁ ମୁଁ କେବେ ପକାଏନି, ତ ସେମିତି ଭାଜିଦେଲି। ଏଠି ଟିକେ କାଜୁ ଭାଜି ଦେଇଛି, ବାଦାମ ଭାଜି ଦେଇଛି, ଚୋପା ଟିକେ ଛଡ଼େଇଦେବି। ଆଉ ନଡ଼ିଆ ତ କାଟାକୁଟି କରିଦେଇଛି। ଆଜି ରାତିର ଖାଇବା ହେଲା ରୁଟି ଆଉ ଆମର ସିମେଇ, ବାସ୍। ପାଖିର ସିମେଇ ଆଗରୁ ଏତେ ପସନ୍ଦ ନଥିଲା। ଯେବେ ଯେବେ ନା ଯହୁଁ ଯହୁଁ ବଡ଼ ହେଉଛୁ, ତହୁଁ ତହୁଁ ସବୁ ପିଲାଙ୍କର ଟିକେ ଟେଷ୍ଟ ବଢ଼େ, ତେଣୁ ନା ଅଲଗା ହୁଏ, ତେଣୁ ତାର ବି ସବୁ ଅଲଗା ହେଉଛି। ମୁଁ ଚାଲି ଏଠି ସିମେଇ କରିଦେବି, ତାପରେ ପଳେଇବି ସେମାନଙ୍କ ପାଖରେ ବସିକି ଅଟାଟା ଦଳିବି। ଟ୍ୟୁସନ୍ ଛୁଟି କରିସାରିଲା ପରେ ଆସିକି ରୁଟି କରିବି। ତା ଭିତରେ ବି ପାଖି ତା ବାପା ପଳେଇ ଆସିବେ। ଗରମା ଗରମ ରୁଟି ହେବ, ତା ସହିତ ଗରମା ଗରମ ସିମେଇ। ସିମେଇ ଆଉ ରୁଟି କାହାର ପସନ୍ଦ କହିବେ। ମୋତେ ଜମା ବି ପସନ୍ଦ ନୁହେଁ, କାହିଁକି କେଜାଣି ମୋତେ ଭଲ ଲାଗେନି। ଆଉ ମୁଁ ଟିକେ ଚାଟି ମାଟିକି ଖାଇଦେବି, ଆଉ ସେମାନେ ଖାଇବେ। କିଏ ମୋର ଯାଉଛି ତରକାରୀ କରିବା ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଆଉ ଶାଗୁ ପାମ୍ପଡ଼ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଯଦି ନୂଆ କରିବେ, ତାହେଲେ ମୋ ଟିପ୍ସଟା ନିହାତି ଫଲୋ କରିବେ। ଭୁଲ ଯେତିକି ମୁଁ କରିଛି ତାକୁ କଦାପି କରିବେ ନାହିଁ।